ଏଣିକି ଟ୍ରାଫିକରେ ଅଟକିବ ଭିଆଇପିଙ୍କ ଗାଡି। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ରାଫିକରେ ଅଟକିବେ। ସାଧାରଣ ଲୋକଙ୍କ ଭଳି ଟ୍ରାଫିକରେ ଯିବେ ଏବଂ ନାଲି ବତି ଜଳିଲେ ଅଟକିବେ। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜଧାନୀ ଜୟପୁର ଟ୍ରାଫିକରେ ଭିଆଇପିଙ୍କ ଯିବା ଆସିବା ବେଳେ ସାଧାରଣ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ପୂର୍ବରୁ ଭିଆଇପି ଆସିବା ପୂର୍ବରୁ ରାସ୍ତା ବନ୍ଦ କରାଯାଉଥିଲା। ହେଲେ ଏବେ ଏହି ପ୍ରଥାକୁ ବନ୍ଦ କରିଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ସାଧାରଣ ଲୋକଙ୍କ ପରି ଟ୍ରାଫିକରେ ଯିବେ। ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଟ୍ରାଫିକ ଜାମ୍ରୁ ମୁକ୍ତି ତଥା ଗୁରୁତର ରୋଗୀଙ୍କୁ ଟ୍ରାଫିକ ଜାମ୍ରୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରାଫିକ ପୁଲିସ ପ୍ରଶାସନ ସତର୍କ ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ନିଜେ ଏହି ନିଷ୍ପତ୍ତି ନେଇ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ସୁବିଧା ପ୍ରଦାନ କରିବ। କାରଣ ଭିଆଇପିଙ୍କ ଯୋଗୁଁ ଅନେକ ଥର ରାସ୍ତା ଆଗରୁ ବନ୍ଦ ହୋଇଯାଉଥିଲା, ଯେଉଁଥିପାଇଁ ଟ୍ରାଫିକ ଜାମ୍ ହୋଇଯାଉଥିଲା। ଫଳରେ ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବୁଧବାର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବାମରାରୁ ଜୟପୁରକୁ ଫେରୁଥିବା ବେଳେ ବିମାନ ବନ୍ଦରରୁ ଓଟିଏସ୍ ସ୍ଥିତ ତାଙ୍କ ବାସଭବନକୁ ଯାତ୍ରା କରିବା ସମୟରେ ଟ୍ରାଫିକ ଲାଇଟ୍ରେ ମଧ୍ୟ ଅଟକି ଯାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।